ଗର୍ଭବତୀ କିରାଣୀଙ୍କୁ ସିଡିପିଓ ନିର୍ଯାତନା ଘଟଣା। ଡେରାବିଶ ବ୍ଲକ ଅଫିସରେ 3 ଜଣିଆ ଟିମ୍ର ତଦନ୍ତ ଆରମ୍ଭ। ମଙ୍ଗଳ ଅଧିକାରୀ, ତହସିଲଦାର, ବରିଷ୍ଠ ଡାକ୍ତରଙ୍କର ଛାନଭିନ। ସେପଟେ ଜାତୀୟ ମାନବାଧିକାର କମିଶନରେ ରୁଜୁ ହେଲା ମାମଲା। ବିଜେଡି ଛାଡ଼ିବା ପରେ ସୁନନ୍ଦାଙ୍କର ବଡ଼ ବିସ୍ଫୋରଣ। ଟିକେଟ ବାଣ୍ଟୁଥିଲେ ସରକାରୀ ଅଫିସର, ଭଣ୍ଡେଇ ଦେଲେ ବବି ଦାସ। ଅହଙ୍କାର ପାଇଁ ହାରିଲା ବିଜେଡି। ନବୀନ ପଟ୍ଟନାୟକ ଟିକେଟ ବାଣ୍ଟିଥିଲେ ହୋଇନଥାନ୍ତା ଏଭଳି ସ୍ଥିତି। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଚାଞ୍ଚଲ୍ୟ। ବଡ଼ ଭାଇକୁ ବିଷ ଦେଇ ମାରିଲା ସାନ ଭାଇ। ଭାଇରାଲ ହେଉଛି ଦୁଇ ଭାଇଙ୍କର କଥାବାର୍ତ୍ତାର ଅଡିଓ। ଖାଦ୍ୟରେ ଧୀରେ ଧୀରେ ବିଷ ଦେଇ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ। 6 କୋଟି 28 ଲକ୍ଷ ଠକେଇ ଅଭିଯୋଗରେ 24 ଆନ୍ତରାଜ୍ୟ ଠକ ଗିରଫ। 17 ଜଣଙ୍କୁ କୋର୍ଟ ଚାଲାଣ। ହ୍ୱାଟ୍ସଆପ୍ ଗ୍ରୁପରେ ନିବେଶକଙ୍କୁ ଦେଖାଉଥିଲେ ଲୋଭ। ସୁନ୍ଦରଗଡ଼ କରମଡିହି ଗୋଷ୍ଠୀ ସଂଘର୍ଷରେ 5 ମୃତ୍ୟୁ ପରେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡର ତଦନ୍ତ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ପଶ୍ଚିମାଞ୍ଚଳ ଡିଆଇଜି। ପରକୀୟା ପ୍ରୀତିକୁ ନେଇ ପାଟିତୁଣ୍ଡରୁ ହୋଇଛି ହଣାକଟା। ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଲା କର୍ମଶାଳା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଯୋଗଦେଲେ ବରିଷ୍ଠ ନେତା। ବାଲେଶ୍ୱର ଜଳେଶ୍ୱର ରାଇବଣିଆ ଅଞ୍ଚଳରେ ହାତୀ ଉପଦ୍ରବ। ଦିନରେ ଜଙ୍ଗଲରେ, ରାତିରେ ଫସଲ ନଷ୍ଟ କରୁଛନ୍ତି 70 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ରାତି ଅନିଦ୍ରା ହୋଇ ଫସଲ ଜଗୁଛି ଚାଷୀ।